ବିଜେଡ଼ିର ଷ୍ଟ୍ରାଟେଜି ଏବଂ ବିଜେପିର ଷ୍ଟ୍ରାଟେଜି ଉପରେ ତ ଯେମିତି ଅକ୍ଷୟ ବାବୁ ବି କହୁଥିଲେ, ଗୌତମ ବାବୁ କ'ଣ କହିବେ? ଏଇ ଯେଉଁ ଆତ୍ମସମୀକ୍ଷା ବର୍ତ୍ତମାନ ବେଳ ଆସିଛି କି ବିଜେପି ପାଇଁ? ଯେମିତି ସପ୍ତଗିରି ବାବୁ କହୁଥିଲେ ଯେ ଆମେ ଆତ୍ମସମୀକ୍ଷା କରିବୁ, ଆମେ ମନ୍ଥନ କରିବୁ ଯେ କେଉଁଠି ଆମର ପ୍ରୋବ୍ଲେମ୍ ରହିଲା। ବର୍ତ୍ତମାନ ବିଜେପି ମଧ୍ୟ ଏହି କାମ କରିବ କି? କାହିଁକି? ଏବଂ ଆଗକୁ ଦେଖନ୍ତୁ, ପିପିଲିରେ ମଧ୍ୟ ହେଇପାରେ ଉପନିର୍ବାଚନ ହେଇପାରେ ଏବଂ ଆଗକୁ ଆସୁଛି ଆପଣଙ୍କର ପଞ୍ଚାୟତ ବି ଆସୁଛି ଏବଂ ଆଗକୁ ଅର୍ବାନ ଇଲେକ୍ସନ ବି ମଧ୍ୟ ଆସୁଛି। କ'ଣ କହିବେ ଗୌତମ ବାବୁ?
ଆପଣଙ୍କର ଜୟ ହେଉ କି ପରାଜୟ ହେଉଛି ଭିନ୍ନ କଥା। ନିର୍ବାଚନ ଗୋଟିଏ ସାମ୍ନା କଲା ପରେ ଫଳାଫଳକୁ ନେଇକି ଦଳ ନିଶ୍ଚିତ ଭାବରେ ଗୋଟେ ଚିନ୍ତନ ବୈଠକ କରିବ, କ'ଣ ଆମର କ'ଣ ହେଲା, କ'ଣ ନାହିଁ, କେଉଁଠି କମି ରହିଗଲା କି ଆଉ କ'ଣ ହେଇଥିଲେ ହେଇଥାନ୍ତା ଇତ୍ୟାଦି କଥା।
କିନ୍ତୁ ଶିଖିବା ଦରକାର ଏଥିରୁ କିଛି।
ନାଇଁ, ଦଳ ଗୋଟିଏ ଟିମ୍ ହିଁ କେବେ କାମ କରିବ ସେ କଥା ଆଗ କୁହନ୍ତୁ, ତାହେଲେ ବିଜୟ ସମ୍ଭାବନା ଅଧିକ ରହିଛି।
ଏବଂ ନା ଏବେ ବି ତ ଦଳ ନା ଦଳ ଗୋଟିଏ ଟିମ୍ରେ କାମ କରୁଛି ଏବଂ ଏଠି ଯେଉଁ ବ୍ୟବଧାନ ଆଜି ଟିକେ ଦେଖୁଛନ୍ତି ଏବେ ପର୍ଯ୍ୟନ୍ତ ଅଛି, ଯଦିଓ ଇଏ ଚୂଡ଼ାନ୍ତ ନିଷ୍ପତ୍ତିରେ ଆମେ ପହଞ୍ଚି ନାହିଁ। ଯେଉଁ 7000 ଭୋଟ ଡିଫରେନ୍ସ ବର୍ତ୍ତମାନ ସୁଦ୍ଧା ଆସିଛି 15 ରାଉଣ୍ଡ ସୁଦ୍ଧା, ଏଥିରେ ଗୋଟାଏ ଜିନିଷକୁ ଦେଖିବେ ଯେ ଗତ ଭୋଟରେ 19,704 ଖଣ୍ଡ ଭୋଟ ପାଇଥିଲା କଂଗ୍ରେସ। ଏଥରକ କଂଗ୍ରେସ ସେ ପ୍ରାର୍ଥୀ ସହ ସେ ଭୋଟଟା ବି ପଳେଇଛି ବିଜେଡ଼ିକି। ସେଇଟା ହିଁ ହେଇଛି ଆମ ପାଇଁ ବର୍ତ୍ତମାନ ଗୋଟେ ସମସ୍ୟାର କାରଣ।
ସବୁବେଳେ କେବଳ କଂଗ୍ରେସ ଭୋଟ ଉପରେ ହିଁ ଆପଣ ଆଖି ପକେଇବେ, ଯେମିତି ବିଜେଡ଼ି ଆଖି ପକାଉଛି?
ଆପଣ ଜାଣିଥାନ୍ତୁ, 14 ମସିହା ପର୍ଯ୍ୟନ୍ତ ବିଜେପି ତୃତୀୟ ଦଳ ହେଇକି ଥିଲା ଓଡ଼ିଶା ରାଜ୍ୟରେ ଏବଂ ଦ୍ୱିତୀୟ ଦଳ ଥିଲା କଂଗ୍ରେସ, ପ୍ରଥମ ଦଳ ଥିଲା ବିଜେଡ଼ି। ଏବଂ 19 ମସିହାରେ ଦ୍ୱିତୀୟ ଦଳ ହେଲା ବିଜେପି। ଆମେ ଆମ ଭୋଟ ହାରଟାକୁ ବଢ଼ାଉଛୁ, ଭୋଟ ହାର କେତେବେଳେ କମି ନାହିଁ।
ଆପଣ ସେଇଥିରେ ହିଁ ଖୁସି ରହିଯାଉଛନ୍ତି, ଆପଣ ସେଇଥିରେ ହିଁ ଖୁସି ରହିଯାଉଛନ୍ତି।
ନା, ଖୁସି ହେବୁନି, ଆମକୁ ଆହୁରି ଅନେକ କଥା କରିବା ପାଇଁ ବାକି ଅଛି।
ଆପଣ କିଛି ଷ୍ଟ୍ରାଟେଜି ତିଆରି କରୁନାହାନ୍ତି। ଆପଣ ନିଜେ ବି କହୁଛନ୍ତି କି ବାଲେଶ୍ୱର ଆପଣଙ୍କ ହାତରେ ଥିଲା, କିନ୍ତୁ ଆପଣଙ୍କ ଷ୍ଟ୍ରାଟେଜି ଫେଲ୍ ଯୋଗୁଁ ବାଲେଶ୍ୱର ଆପଣଙ୍କ ହାତରୁ ଖସିବା ପାଇଁ ଯାଉଛି।
ନାଇଁ, ଦୁଇ ତିନିଟି କାରଣ ଅଛି। ନିର୍ବାଚନକୁ, ଉପନିର୍ବାଚନକୁ ସରକାରୀ ଦଳ ଯେଉଁ ଢଙ୍ଗରେ କରୁଛି, ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ, ଏଇ ରାଜ୍ୟରେ ପୁରା ସରକାରଟା ନିର୍ବାଚନକୁ ପରିଚାଳନା କରୁଛି।
ତାଙ୍କ ପାଇଁ କିଛି ଫରକ ନାହିଁ ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନ ଭିତରେ।
ନା, ଅଲଗା ରାଜ୍ୟରେ ଏଟା ହେଇପାରିବ ନାହିଁ। ଏଠି ସରକାରୀ କଳଟା, ଏଠି ମ୍ୟାଡ଼ାମ ସରକାରୀ କଳଟା ଯେହେତୁ ସମୁଦାୟ କ୍ଷମତାଟାକୁ ଉପଭୋଗ କରୁଛି, ତେଣୁ ଏଠି ଯେତେ ଶ୍ରଦ୍ଧା ଏବଂ ଯେତେ ଆନ୍ତରିକତା ଅଛି ସରକାରୀ କଳର ପଶିବାରେ ୟା ଭିତରେ, ସେଟା ଅଲଗା ରାଜ୍ୟରେ ଦେଶରେ ସମ୍ଭବ ନୁହଁ।
ଆପଣ ତାକୁ ଗୁରୁତ୍ୱର ସହିତ କାହିଁ ନେଉନାହାନ୍ତି? ଆପଣଙ୍କ ଦଳ ତାକୁ ଗୁରୁତ୍ୱର ସହିତ କାହିଁ ନେଉନି?
ଓଡ଼ିଶାରେ ଶାସନ କଳ ଏବଂ ସରକାରୀ ଦଳ ଉଭୟ ମିଳିତ ଆକ୍ରମଣ କରୁଛନ୍ତି। ତା ସାଙ୍ଗରେ ସବୁଠୁ ସର୍ବବୃହତ ଦଳ, ସର୍ବପୁରାତନ ଦଳ ଭାବରେ ଯେଉଁ କଂଗ୍ରେସ ଥିଲା, ସେ ପୁରା ସରେଣ୍ଡର କରିଯାଉଛି।
ନିହାତି ଭାବେ ଗୌତମ ବାବୁ, ମୁଁ ରାଜାରାମ ବାବୁ ଅଛନ୍ତି, ପଚାରିବା ଆଜ୍ଞା, ଇସ୍ୟୁ ବେସ୍ଡ ରାଜନୀତି ଯେଉଁ ଓଡ଼ିଶାରେ ହେବା କଥା, ଯେଉଁ ବିରୋଧୀ ଦଳମାନେ ଇସ୍ୟୁ ଉଠାଇବା କଥା, ଯେଉଁ ଲୋକଙ୍କ ମନରେ ଆକ୍ରୋଶ ଯେଉଁ ରହିଛି, ଯେଉଁ ଭାବନା ରହିଛି, ଭାବନାକୁ ଏନକରେଜ କରିବା ପାଇଁ, ଭୋଟରେ ପରିଣତ କରିବା ପାଇଁ ଯେଉଁ ହେବା କଥା, ଏଇ ବିରୋଧୀ ଦଳମାନେ ସେଇ କାମ କରିପାରୁଛନ୍ତି ବା କରିପାରୁନାହାନ୍ତି?
ଏ ଦୁଇଟା କାରଣ ପାଇଁ ଏ ବିପର୍ଯ୍ୟୟ ହେଉଛି।
ଏବଂ ଯେଉଁ ନିର୍ବାଚନ ସମୟରେ ଉଭୟ ଉଭୟଙ୍କୁ ଯେଉଁ ଗାଳି କରୁଛନ୍ତି ଏବଂ ତାହା ଭୋଟରେ ହୁଏତ ରିଫ୍ଲେକ୍ଟ କରୁନି, ଲୋକ ଭାବୁଛନ୍ତି ଯେ ଏକ ହୋଇଯାଇଛନ୍ତି ଦୁଇଟି ବିଜେପି ବିଜେଡ଼ି ଏକ ହୋଇଛନ୍ତି ଏବଂ କଂଗ୍ରେସ ତ ଯାହା ଅବସ୍ଥା ଆପଣ ଜାଣୁଛନ୍ତି। କିନ୍ତୁ ଏଇ ଯେଉଁ ଆକ୍ରୋଶ ରହିବା କଥା, ଯେଉଁ ବିରୋଧୀ ଦଳର ଭୂମିକା ଯେଉଁ ରହିବା କଥା, ସେ ଠିକ୍ ଭାବେ ହେଇପାରୁଛି ଭାବୁଛନ୍ତି ଆପଣ?
ନାଇଁ, ବିରୋଧୀ ଦଳ ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ସେମାନେ ପ୍ରସଙ୍ଗ ଅନେକ ଥିଲେ ମଧ୍ୟ ସରକାରଙ୍କ ବିରୁଦ୍ଧରେ ସେମାନେ ତାକୁ ଯେତିକି ଏନକ୍ୟାସ୍ କରିବା କଥା, ଏନକ୍ୟାସ୍ କରିବା ମାନେ ହେଉଛି ସେମାନେ ଲୋକଙ୍କ ପାଖକୁ ଯାଇକିରି ଲୋକଙ୍କୁ ତା ବିଷୟରେ ସଚେତନ କରାଇବା କଥା, ଯେଉଁଟାକି ସେମାନେ କେବେ କରନ୍ତିନି। ଆକ୍ଚୁଆଲି ସେମାନେ ସେସବୁ କାମରେ ବହୁତ ଦୁର୍ବଳ। କେବଳ ନିର୍ବାଚନ ଆସିଲେ ବାହାଘର ବେଳେ ବାଇଗଣ ରହିଲା ଭଳିଆ ସେମାନେ ଯାଇକିରି ସେଠି ଗୋଟେ ପ୍ରଚାର କରନ୍ତି, ଏଥିରେ ବେଶୀ କିଛି ଲାଭ ହୁଏନି। କିନ୍ତୁ ତାପରେ ମଧ୍ୟ ମୁଁ ଆପଣଙ୍କୁ କିଛି ସମୟ ଆଗରୁ ମଧ୍ୟ କହିଥିଲି, ଆପଣଙ୍କ
ଯୋଗାଯୋଗ
ନାହିଁ, ତାର କାରଣ ହେଉଛି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦୀର୍ଘ ବର୍ଷ ଧରି ଗୋଟେ ଶାସନରେ ଗୋଟେ ଦଳ ରହିବା ଫଳରେ ଗୋଟେ ଶାସନ ବ୍ୟବସ୍ଥା ଗୋଟେ ସ୍ୱେଚ୍ଛାଚାରିତା ରୂପ ଧାରଣ କରେ, ଏଇଟା ସ୍ୱାଭାବିକ କଥା।
ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ହୁଏତ ଆମେ ଠିକ୍ସେ ସହିତ ଶତପଥୀଙ୍କ କଥା ଶୁଣିପାରୁନୁ, କିନ୍ତୁ ଯାହା ବର୍ତ୍ତମାନ ଚିତ୍ର କହୁଛି, ଆତ୍ମଚିନ୍ତନ ଆତ୍ମସମୀକ୍ଷାର ଆବଶ୍ୟକତା ଢେର ରହିଛି ଉଭୟ ବିଜେପି ଏବଂ କଂଗ୍ରେସ ପାଇଁ। କାହିଁକି ବାରମ୍ବାର ଏଭଳି ପରାଜୟ ସ୍ୱୀକାର କରିବାକୁ ପଡ଼ୁଛି? ସେ ଉପନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ, କେବଳ ଭୋଟ ପ୍ରତିଶତ ହାର ବଢ଼ୁଛି ତାକୁ ନେଇ ହିଁ ଖୁସି ରହିଯିବେ ନା ଆର କିଛି ପୁଣି କିଛି ଷ୍ଟ୍ରାଟେଜି ତିଆରି କରିବେ ତାକି ଯାହାକି ସେମାନେ ନିଜେ ପୁଣି ଥରେ ସରକାରକୁ ଫେରି ଆସିବେ ବା ସରକାର ଗଠନ କରିବା ପାଇଁ ସେମାନେ ସକ୍ଷମ ହେଇପାରିବେ? ତାର ସେଥିପାଇଁ ସମୟ ଆସିଛି ଆତ୍ମସମୀକ୍ଷାର। ଧନ୍ୟବାଦ ସହିତ ଶତପଥୀ ଆମ ସହିତ ଆଲୋଚନା କରିଥିଲେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ।
ନିହାତି ଭାବେ ନୀଳିମା, ବର୍ତ୍ତମାନ ବିଭୁ ବାବୁ ଆମ ସହ ଯୋଡ଼ି ହେଇଛନ୍ତି ଏବଂ ନିଜେ ସେ ତିର୍ତ୍ତୋଲ ନିର୍ବାଚନ ମଧ୍ୟ ଦେଖୁଥିଲେ, ପରିଚାଳନା ମଧ୍ୟ କରୁଥିଲେ। ଆଜ୍ଞା, କ'ଣ କହିବେ, ତିର୍ତ୍ତୋଲରେ ଯେଉଁ ପରାଜୟ ଘଟିଲା, ଯେଉଁ ବିଜେପିର ଯେଉଁ ପରାଜୟ ଘଟିଲା ଏବଂ ଯାହା ଇନ୍ କମ୍ପାରିଜନ୍ ଟୁ ମାନେ ବାଲେଶ୍ୱର ନିର୍ବାଚନଠୁ ତିର୍ତ୍ତୋଲରେ ବ୍ୟାପକ ଭାବେ ପରାଜୟ ଘଟିଲା ଏବଂ ଭୋଟ ବ୍ୟବଧାନ ବହୁତ ରହିଗଲା, କ'ଣ ରହିବେ, କ'ଣ କୋଉଠି କମି ରହିଗଲା ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ତିର୍ତ୍ତୋଲରେ ଆମେ ଆଶା କରୁଥିଲୁ ଏଥର ନିଶ୍ଚିତ ଭାବରେ ବିଜେଡ଼ି ସହିତ ଅତି ଟକରା ଟକରି ଗୋଟେ ପ୍ରତିଦ୍ୱନ୍ଦ୍ୱିତା ହେବ। କିନ୍ତୁ ଗୋଟେ କଥା ଦେଖାଗଲା ଯେ ଆମେ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଭୋଟ ପାଉଛୁ, ଗଲାଥରର ଭୋଟ ହାର ଯାହା ଥିଲା ଆମେ ସେଇ ଭାବରେ ପାଉଛୁ ଯେ ପାଖାପାଖି 30% ଭୋଟ ଗଲାଥର ଆମେ 2019 ସାଧାରଣ ନିର୍ବାଚନ ସମୟରେ ପାଇଥିଲୁ, ଏଥରକ ମଧ୍ୟ ଠିକ୍ ସେଇ ପରିମାଣର ଭୋଟ ଆମେ ପାଉଛୁ। ମାତ୍ର ଦେଢ଼ ବର୍ଷର ବ୍ୟବଧାନ ଏବଂ ଏ ଦେଢ଼ ବର୍ଷର ବ୍ୟବଧାନ ଭିତରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ବ୍ୟବସ୍ଥାକୁ ଆମେ ସେଇଭଳି ଭାବରେ ଆଉ ଟିକେ ସୁଦୃଢ଼ କରିପାରିଥିଲେ। କିନ୍ତୁ ଗୋଟିଏ କଥା ମୁଁ ଅନୁଭବ କରୁଥିଲି, ନିର୍ବାଚନ ସମୟରେ ଆମର ସାଧାରଣ ଲୋକଙ୍କର ମତ ଏବଂ ବିଶେଷ ଭାବରେ ଯୁବକମାନଙ୍କର ଯେଉଁଭଳି ଭାବରେ ବିଜେପି ପ୍ରତି ସହାନୁଭୂତି ବଢ଼ିଥିଲା, ସେ ଦୃଷ୍ଟିକୋଣରୁ ଆମେ ବିଚାର କରୁଥିଲୁ ନିଶ୍ଚିତ ଭାବରେ ଏକ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେବ। କିନ୍ତୁ ସେଥିରେ ଗଲାଥରର ଭୋଟର, ଆପଣ ଗୋଟିଏ କଥା ବିଚାର କରନ୍ତୁ, 2019 ସାଧାରଣ ନିର୍ବାଚନ ବେଳକୁ ବିଜେପି ତିର୍ତ୍ତୋଲରେ 2014 ମସିହାରେ 14,000 ଭୋଟରୁ 54,000 ପାଖାପାଖି ଭୋଟରେ ପହଞ୍ଚିଥିଲା ଏବଂ ସେଇ ଭୋଟଟା ଏପର୍ଯ୍ୟନ୍ତ ଅପରିବର୍ତ୍ତିତ ଅଛି। ତେଣୁ ଗୋଟିଏ କଥା ହେଉଛି ଯେ ଭୋଟଟାକୁ ଧରି ରଖିବା ପାଇଁ ଯେଉଁଭଳି ଭାବରେ ସଂଗଠିତ ଭୋଟ ଏବଂ ଅସଂଗଠିତ ଭୋଟ, ଇଏ ଦୁଇ ଜଣ ଦୁଇଟିକି ଧରି ରଖିବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଆମେ ଆହୁରି ମଜବୁତ କଲେ ଯାଇକରି ଆମେ ବିଜେଡ଼ିକି ସେଠି ପରାହତ କରିପାରିବୁ।
ତ ତରେ ତିର୍ତ୍ତୋଲରେ ହେଲା କ'ଣ ତାହେଲେ? ମାନେ ଯଦି ମୂଳରୁ ଶେଷ ଯାଏ ସମୀକ୍ଷା କରିବେ, କ୍ୟାଣ୍ଡିଡେଟ୍ ସିଲେକ୍ସନ ଠାରୁ ଆରମ୍ଭ କରି ପ୍ରଚାର ମଇଦାନ ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରାଟେଜି ରହିବା କଥା, କୋଉଠି ଆପଣ ଫେଲ୍ ମାରିଲେ ଯାହାଫଳରେ କି ଆପଣ ମାନେ ଭୋଟ ହାତେଇ ପାରିଲେନି?
ନାଇଁ, ଦେଖନ୍ତୁ, ଗୋଟିଏ କଥା, ମୋଟାମୋଟି ଭାବରେ ଆମର ତିର୍ତ୍ତୋଲର 61 ପଞ୍ଚାୟତ, 61 ପଞ୍ଚାୟତରେ ବିଜେପିର ଯେଉଁଭଳି ଭାବରେ ଗୋଟେ ସଂଗଠନ ତିଆରି ହେବା କଥା, ସେଥିରେ ଆମେ ସଫଳ ହେଇପାରିନଥିଲୁ।
କାହିଁକି ହେଇପାରୁନାହାନ୍ତି ଆପଣମାନେ ସଫଳ?
ଦେଖନ୍ତୁ, ବିଜେପି ଆପଣ ତିର୍ତ୍ତୋଲ ନିର୍ବାଚନ
ପ୍ରାର୍ଥୀ ଚୟନରେ ଟିକେ ଅସୁବିଧା ରହିଗଲା କି?
ନାଇଁ, ମୁଁ ଆଦୌ ନାଇଁ, ଆଦୌ ସେ ବାଟକୁ ଯିବିନି। ପ୍ରାର୍ଥୀ ଯାହା ଚୟନ ହେଇଛି ସେଥିରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କାର୍ଯ୍ୟକର୍ତ୍ତା ସମସ୍ତେ ପ୍ରାର୍ଥୀତ୍ୱକୁ ଗ୍ରହଣ କରିଛନ୍ତି, ସେଥିରେ ଅସନ୍ତୋଷ କିଛି ନାହିଁ। କିନ୍ତୁ ଗୋଟିଏ କଥା ହେଉଛି, 2014ଠୁ 2019 ଯେତିକି ବାଟ ଆମେ ଆସିଲୁ, 2019 ସାଧାରଣ ନିର୍ବାଚନ ପରେ ଆମର ଯେଉଁଠି ଯେଉଁ ଯେଉଁ ପଞ୍ଚାୟତ ଗୁଡ଼ାକରେ କମି ରହିଯାଇଥିଲା, ସେ ସଂଗଠନକୁ ସୁଦୃଢ଼ କରିବାରେ ଆମେ ସଫଳ ହେଇପାରିନାହୁଁ। ତେଣୁ ଆଉ ଟିକେ ଯଦି ଆମେ ଦୃଢ଼ କରିପାରିଥାନ୍ତୁ, ତାହେଲେ ରେଜଲ୍ଟ ଆମ ପାଇଁ ବରାବର ହେଇପାରିଥାନ୍ତା।
ତାହେଲେ ଲାଗୁଛି ଯେମିତି ବିଜେପି ଅଳ୍ପରେ ସନ୍ତୁଷ୍ଟ ହେଇଯାଉଛି। ସେ ଯୋଉ ଗୋଟେ ଭୁକ ରହିବା ଦରକାର କି ମାନେ ବିଜୟର ଯୋଉ ସ୍ୱାଦ ଚାଖିବାର ଯୋଉ ଗୋଟେ ଲାଳସା ରହିବା ଦରକାର, ହୁଏତ ବିଜେପି ଭିତରେ କମ ରହୁଛି। କାରଣ ପଞ୍ଚାୟତ ନିର୍ବାଚନରେ ତ ଆପଣ ଭଲ ପରଫର୍ମାନ୍ସ କଲେ, ସାଧାରଣ ନିର୍ବାଚନରେ ଆପଣ ନମ୍ବର 2କୁ ଆସିଲେ, କିନ୍ତୁ ଉପନିର୍ବାଚନରେ ମାନେ ଆପଣଙ୍କର ମାନେ ସ୍ଥିତି ସେଠି ଦୋହଲିଗଲା।